ଛୋଟ ଘୋଡ଼ା।
ଛୁଆ ଗୁଡ଼ାକ ବା ଜଣା ପଡୁଛନ୍ତି।
ମୋର ଅଧା ଖାଇ।
ହଁ, ଅଧା ନେବେ ବୋହିଗଲା ତ, ଟିକେ ଚାଟିଦେଲି ଖାଲି। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ ସାମନ୍ତରାୟକୁ ଆପଣମାନଙ୍କୁ ସ୍ୱାଗତ। ତ ସର୍ବପ୍ରଥମେ କହିବି, ବିଶ୍ୱ ଶ୍ରମିକ ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ, ମୋ ପରିବାର। ମୋ ଚ୍ୟାନେଲରେ ବି ଯେଉଁମାନେ ନୂଆ ଅଛନ୍ତି, ତ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ, ଆପଣମାନେ ଦେଇପାରିବେ। ଏବେ ଆଜି ଶ୍ରମିକ ଦିବସରେ ମୋର ସବୁ ଶ୍ରମିକ ଭାଇମାନଙ୍କୁ ନମସ୍କାର। ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଘରେ କ'ଣ ରୋଷେଇ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି। ତ ଆପଣମାନେ ତ ହାଲତ ଦେଖି ଜାଣିପାରୁଥିବେ, ବହୁତ ଜୋର ଗରମରୁ ସେଥିପାଇଁ କିଛି ହେୟାର ଷ୍ଟାଇଲ୍ କିମ୍ବା ମେକଅପ୍ ବି କିଛି ନେଇ ହେବନି। ଖାଲି ନର୍ମାଲି ଯାହା ବି କ୍ରିମ୍ ପାଉଡ଼ର ବି ଲଗାଇବା ପାଇଁ ମୋର ଇଚ୍ଛା ନାହିଁ। ଆଉ କେବଳ ଭିଡ଼ିଓ ବନେଇବା ପାଇଁ ନର୍ମାଲି ହେଇଛି, ଏମିତି ସଜ ହେଇଯାଇଛି ଟିକେ। ଆଉ ଚାଲନ୍ତୁ ଏବେ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ତାପରେ ଯାହା କରିବୁ ମୁଁ ଖାଇବି। ଆଉ 50 ଟଙ୍କା ମୁଁ ତୋତେ କହିଥିଲି ଆଣିବାକୁ, ତୁ ନେଇ ପଳେଇ ଆସିଲୁ।
ସେଦିନ କେତେ ଟଙ୍କା?
ତୁ ଦୋକାନ କରିଦେବୁ ନା କ'ଣ?
ବଡ଼ ଗୋଟେ ଆଣିଥିଲେ ଭଲ।
ନା, ମୋତେ ଏଇ ଛୋଟ ଭଲ ମୋତେ।
ମୁଁ କହିଲି ବଡ଼ ଗୋଟେ, ସେ କହିଲା ବଡ଼ ନା ନା ଦିନେ ଶୁଣୁଥିଲି।
ଏ ବାଗ 5 ଟଙ୍କାରେ ଦୁଇଟା କରିଦେବୁ, ସରିଲା। ସେ ବଡ଼ରେ ଦୁଇଟା ଏତେ ବଡ଼ ବଡ଼ ମୁଣ୍ଡା ଭଳିଆ ଦୁଇଟା ଥବ, ତାକୁ ଚାରିଥର କି ପାଞ୍ଚ ଥର କଲେ ଶେଷ। ଦୋକାନ ଭଳିଆ ନେଇଯାଇଛି 50 ଟଙ୍କା। ଆହୁରି ଦୁଇଟା ଥିଲା ବା ଘରେ। ଏଇ ଦୁଇଟା ଥିଲା ଏଠି ଟଙ୍ଗେଇ ଦେବ, ଆମର ଦୋକାନ ହେଇଯାଉ। ଆଉ ଯିଏ ଦେଖିବ ଆସି କହିବ ଆଙ୍କ ଦୋକାନ, କି ମାଗିବ ଏଇଠୁ ଆସିକି। ଘୋଡ଼ା ଦେଖିବାକୁ ଆଇଥିଲା, ପଳେଇଲା ଘୋଡ଼ା।
ଘୋଡ଼ା ନା ରାନୀ ରାଜା।
ଘୋଡ଼ା ନା ରାନୀ ରାଜା, ଘୋଡ଼ା ନା ଡୁଗୁ ପୁଗୁ।
ଆଉ ଗୋଟା ଘୋଡ଼ା।
ନା, ଘୋଡ଼ା କାଇଁ? ଘୋଡ଼ା କାଇଁ ଦେଖିବୁ?
ଛୋଟ ଘୋଡ଼ାଟା।
ତାପରେ ବସେଇ ହବ ଦି। ଡୁଗୁ ବସିବୁ? ଡୁଗୁ ବସିବୁ? ବସିବୁ? କାଇଁ?
ପଛରେ ବଡଟା।
କିଏ ଭାଇ ଦେଖ।
ସେଇଟା ଭାରି ମାରେ, ସେଇଟା ଭଲଟା।
ଆ ଚୁପ୍ ଚୁପ୍।
ସେଇଟା ଆଉ ଟିକେ ମାରେ।
ଛୋଟ ଛୋଟ ଘୋଡ଼ା।
ଛୁଆ ଗୁଡ଼ାକ ବା ଜଣା ପଡୁଛନ୍ତି। ସେ ପୁରା କୁଛ ବଢିଆ ହେଇଛି।
ରାଜା ରାନୀ।
ରାଜା ରାନୀ।
ଏଇ ତିନିଟା ନବ ତ? ଏଇ ତିନିଟା ତ କ'ଣ କହିଲେ ରଖ, ଆଉ ଗୋଟେ କ'ଣ କହିଲା ଖୋଜିବା ପାଇଁ ସେ ଘରକୁ ଏ ହଳଦିଆଟା।
ଆଗେ କେମିତି ପଳେଇଛି ଗୋଟେ। ପଇସା ଆଣିଛୁ? କୁଲଫି ପାଇଁ ଯାଇଛୁ? ତୋ ବାପା କତିରେ ପଇସା ନେଇକି ଆସିବୁ। ହଇ ଯା, ତୋ ବାପା କତିରେ ପଇସା ନେଇକି ଆସିବୁ। କ'ଣ ହୁଁ ହୁଁ ଦାନ୍ତ ଦେଖେଇ ଦେଉଛୁ? ଆଁ, ପଇସା ଆଣିବା କଥା କହିଲେ ଦାନ୍ତ ଦେଖେଇ ଦେଉଛୁ? ଆଲୋ, ଯା ସେଠିକି ଛାଇକି ଯା, ଏଠିକି କିସାମ କତି ଯା। ଜାଣେ ଯାଉନ ଆଣିବୁ, କିସାମ କହିବୁ ଦବ। 5 ଟଙ୍କିଆରେ ଥିଲା ପରା।
5 ଟଙ୍କିଆ ଦିଅ। ଏଇଟା କେତେ ଟଙ୍କା? ଓ, 10 ଟଙ୍କା କାଟିକି ଦେଉଛନ୍ତି।
20 ଟଙ୍କାକୁ ଦି
ଦୁଇଟା ଫାଡ଼ ହଉ 10 10 ଟଙ୍କା।
କାହିଁ, ସେଥିରେ ତ ଆମର ଲାଭ ଅଛି। ଏଇଟା ଦେଖି ସରୁ ସରୁ ଜଣା ପଡ଼ୁଛି।
ଖାଇଯା, ପାଣି ପାଣି ଗୁଡ଼ା ଖାଇଯା।
ତୁ ଖାଉନା କୁଲଫି? ଖାଉନା? ହଉ ତୁ ନା, ତୁ ଖାଉଛୁ, ଖାଉନା ନା ଖାଉନା କହ।
କବାଟ ଦେ। ତୁ କୁଲଫି ଖାଉ ନା ଖାଉ?
ତୁ କୁଲଫି ଖାଉନା? ଆଉ ଯେତେବେଳେ ବାପା ଯେତେବେଳେ ଆଇସ୍କ୍ରିମ୍ ଆଣିଦବ, ସେତେବେଳେ ଯୋଉଦିନ ଆଇସ୍କ୍ରିମ୍ ଖାଇଦେବୁ, ଖାଲି ପିଠିରେ ଗୁମ୍ ଗୁମ୍ ହେଲା। ସେ ଆଇସ୍କ୍ରିମ୍ଟା ଆଣି ମୋତେ ଦେବୁ। ଆଇସ୍କ୍ରିମ୍ ଯେତେବେଳେ ବାପା ଦେବ ଆଣିକି ତୋତେ, ସେ ଆଇସ୍କ୍ରିମ୍ ମୋତେ ଦେବୁ ଆଣିକି। କହିଲା ମୁଁ ଖାଏ ନା।
ମୁଁ ଆଇସ୍କ୍ରିମ୍ ଖାଏ।
ଧ।
କୁଲଫି ଖାଏ ନା।
ଏବେ କେମିତି ନେଇଗଲୁ? ହାଁ, ଏବେ କେମିତି ନେଇଗଲୁ ପୁଣି?
କହ, ମୋ ମନ ହେଲା, କହ କହ, ମନ କହ, ମନ ହେଲା ମୁଁ ଖାଇବାକୁ।
ଚାଲେ ନେ ମା, ତୋର ନେ।
ତୁ ମୋର ଅଧା ଖାଇ।
ହଁ, ଅଧା ନାଇଁ ବେ, ବୋହିଗଲା ତ, ଟିକେ ଚାଟିଦେଲି ଖାଲି। ନେ ନେ, ଧ ଧ ଧ, ଖରା ହେଲା।
ତୁ ସେ ମୋର 10 ଟଙ୍କା ଦେଇ ଦରକାର ନାହିଁ।
ପାଗଳଟା ବା, ପାଗଳଟା। ଶୁଣୁ,
ଖାଇବାନି ଆଉ ନୁହଁ।
ଦେଖୁନୁ କେ ଚାଟୁଛି।
ଚାଟୁଥା, ଧୀରେ ଚାଟୁଥା, ଯାହାର ଆଗେ ସରିଯିବ ସେ ଯାଇ।
ଦେଖୁନୁ କେମିତି ଚାଟୁଛି। ମୁଁ ଖାଲି ମୋ ଖାଇସାରେ, ତାପରେ ତୋର ଥାବ, ତାପରେ ଆଣି ତୋର ଖାଇଦେବି।
ଖାଇଦେବ।